3 ମାସ ହେଇଗଲା, ତାଙ୍କର ଦୁଇ ଝିଅ, 23 ଆଉ 24 ବର୍ଷର, ସେ ଦୁଇ ଝିଅ ଫୁଡ ପଏଜନିଂରୁ ତାଙ୍କର ମରି ଚାଲିଗଲେ। କିନ୍ତୁ ସାଙ୍ଗେ ସାଙ୍ଗେ ସେମାନେ ଡିସିସନ୍ ନେଲେ, ସେ ଆଉ ତାଙ୍କ ମିସେସ୍, ଯେ ତାଙ୍କୁ ଚକ୍ଷୁଦାନ କରିବେ। ଆଉ ସେ ଚକ୍ଷୁଦାନ ଯୋଗୁଁ ଅନ୍ୟ ଜାଗାରେ ସେଟା ମାନେ ପ୍ଲାଣ୍ଟ ହେଇଯାଇଛି, ସେଥିରେ ସଫଳତା ମିଳିଛି। ସେମାନେ ଚକ୍ଷୁଦାନ କଲେ। କିନ୍ତୁ ତାପରେ ପରେ ସେ ଯେଉଁ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ ତାଙ୍କ ଝିଅମାନେ, ସେଠି ତାଙ୍କର ଗୁଡ଼ାଏ ବିଲ୍ ହେଇଯାଇଥିଲା। କାରଣ ଯେଉଁ BSKY ଥ୍ରୁରେ ଯେଉଁ ଯାଇଥିଲେ, ସେ କ୍ୟାପିଟାଲ ହସ୍ପିଟାଲ ରେଫର ହେଇଥିଲେ, ସେ ଠିକ୍ ଭାବରେ ରେଫର ହେଇନଥିଲେ, ମାନେ ଯେଉଁ ପ୍ରୋସିଜର ଭାବରେ। ସେଇ ଯୋଗୁଁ ତାଙ୍କର ସନସାଇନ୍ ଯେଉଁ ହସ୍ପିଟାଲ ଥିଲା, ସେମାନେ ତାଙ୍କୁ ଚାର୍ଜ କରିଥିଲେ। ସେ ଜିନିଷଟା ଆମ ନଜରକୁ ଆସିଥିଲା। ଆମେ ବି ଚେଷ୍ଟା କଲୁ ତାଙ୍କୁ କିଛି ପଇସା ଦେବାକୁ, ତଥାପି ସେମାନେ ଏତେ ସ୍ୱାଭିମାନୀ, ସେମାନେ ରାଜି ହେଇନଥିଲେ। ନିଜେ ଚକ୍ଷୁଦାନ କଲେ ନିଜ ଝିଅଙ୍କର ସବୁ କରିକି ସମରେନ୍ଦ୍ର ବାବୁ। କିନ୍ତୁ ପରେ ସନସାଇନ୍ ହସ୍ପିଟାଲ ତାଙ୍କ ନିଜ ଆଡ଼ୁ ସବୁ ଶୁଣିକି ସେମାନେ ସେଇ ପଇସାଟା ଆଜି ତାଙ୍କର ଲୋକ ପଠେଇଛନ୍ତି, ଆଉ ସେ ଦେଇଟା ବାପସ କରିବାକୁ ଦେଇଛନ୍ତି। ତାଙ୍କୁ ଦିଅନ୍ତୁ ଟିକେ। ସମରେନ୍ଦ୍ର ବାବୁ, ସେ ନିଜେ ଏତେ ବଡ଼ ଗୋଟେ କଷ୍ଟ ହେଇଛି।